ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ମୁଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଏକ କାଜୁ ବଗିଚାରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ମହିଳା ଜଣକ ବିଷମକଟକ ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ନାର୍ସି ଉର୍ଲାକାଙ୍କ ସ୍ତ୍ରୀ ଇଲାଇ ଉର୍ଲାକା ବୋଲି ଜଣାପଡ଼ିଛି। ମୃତ ଇଲାଇ ଉର୍ଲାକା ଗତ ସୋମବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ଗାଁ ନିକଟରେ ଥିବା ଏକ କାଜୁବାଡ଼ିରୁ ଇଲାଇଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ବିଷମକଟକ ପୁଲିସ ଟିମ୍ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଇଲାଇଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବା ନେଇ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମହିଳାଙ୍କ ପରିବାର ଇଲାଇଙ୍କୁ ହତ୍ୟା କରାଯିବା ପରେ ଗଛରେ ଟାଙ୍ଗି ଦିଆଯାଇଥିବା ନେଇ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅଜିତ କୁମାର ସାରକା, ମୁଁ ଝିଗିଡ଼ି ପଞ୍ଚାୟତ ସରପଞ୍ଚ।
ତ ଆଜି କ'ଣ ଘଟଣାକୁ ମାନେ ଏମିତି ଆପଣଙ୍କ ପାଖରେ ଖବର ଆସିଲା, ଆସିଛନ୍ତି କି?
ମୁଁ ବହୁତ ଦୁଃଖର ବିଷୟ, ଆଜି ଆମର ମୁଣ୍ଡିଗୁଡ଼ା ଗ୍ରାମରେ ମୁଁ ଖବର ପାଇଲି ଯେ ଇଲାଇ ଉର୍ଲାକା ବୋଲି ଜଣେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ପୋଲିସ ବାଲାଠୁ ଖବର ପାଇ ମୁଁ ନିଶ୍ଚୟ IIC, ମୁଁ ଏବଂ ପୋଲିସ ଷ୍ଟାଫ୍ ସବୁ ଆସିକି ଦେଖିଲୁ, ସେ ପୁଣି ଆଜି ଆତ୍ମହତ୍ୟା କରିଛନ୍ତି। ଦେଖିବାକୁ ପାଇଲେ ବହୁତ ଦୁଃଖ ଲାଗୁଛି ଏ ବିଷୟଟି ଦେଖି।
କେଉଁ ପ୍ରକାର ଆତ୍ମହତ୍ୟା କରିଛନ୍ତି?
ନାଇଁ, ସେ ତ ଗଛରେ ତାଙ୍କେ ଓହଳେଇ ହେଇଯାଇଛନ୍ତି ଯେ ଇଏ ଲଗେଇକିନା ତାଙ୍କର। ତେଣୁ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ତ ଏହାକୁ ତଦନ୍ତ କରାଯାଉ ବୋଲି ମୁଁ ଆଶା କରୁଛି। ଯେଉଁ ବି ଯାହା ବି ହେଇଛି, ସେ ଉପରେ ଯେଉଁମାନେ ଦୋଷୀ ହୋଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା।
ଆଜ୍ଞା, ମୁଇଁ ତା ଭଉଣୀ ଆଜ୍ଞା, ନମସ୍କାର। ଆହୁରି ପଣସଗୁଡ଼ା ଆମର ଗାଁ ନାଁ ହେଉଛି ମୁତାଇ ପ୍ରସ୍କା। ଆଜ୍ଞା, ମୁଇଁ କହୁଛି, ମୁଇଁ କେସ୍ ଦେଇଥିଲି, ମୋର କେସ୍ ନ ଧରୁଥିଲେ ହେଲେ ବି ମୋର ଭଉଣୀ ଲାଗି ମୁଇଁ ଖୋଜିବି ନାହିଁ କି ଆଜ୍ଞା? 2 ମାସ ନା 3 ମାସ, 4 ମାସ ହଉଥିବ ମୋତେ। ମୋର ଜଇଁ ଆସିଥିଲା ଆମର ଗାଁକୁ, ମୋର ଭଉଣୀ ଯାଇଥିଲା ନାଣ୍ଡିଗୁଡ଼ାକୁ, ମାରି ମାରି କରି ପଠେଇ ଦେଇଥିଲେ ତାଙ୍କେ। ସେଟା ପାଇଁ ସେଟା ବି କିଛି କହିନାହାନ୍ତି ଆମର ଭଉଣୀ। ହେଲେ ବି ଘରେ ଆସିକରି ମୁଇଁ ପଚାରିଲାକୁ, ନାଇଁ ନାନୀ, ଏମିତି ସେମିତି କିଛି କହୁନ ତାଙ୍କମାନଙ୍କୁ ବୋଲିକରି ମୋତେ। ସେଟା ପାଇଁ ଆଜ୍ଞା ଆମେ ସନ୍ଦେହ। ହଁ, ସେଟା ପାଇଁ ନାଇଁ ନାନୀ କିଛି କହୁନା, ସେ ଗାଁର ଲୋକକୁ ମାରିଦେବେ, ପିଟିଦେବେ ସେମିତି କହିବାର। ମୋର ଝିଅକୁ ଏକା ଦେଖିଦିଅ, ଆଉ କିଛି ନାହିଁ। ମୁଇଁ ହେଲେ ମରିବା ଲୋକ ମରିବି ଏକା, କେତେବେଳେ ହେଲେ ମାରିବେ ଏକା, ଏ ଗାଁର ଲୋକ ଆଉ ଛାଡ଼ିବେ ନାହିଁ ବୋଲିକରି ଆଜ୍ଞା କହିଲା ମୋର ଭଉଣୀ ମୋତେ।
ତ ଆଜି କ'ଣ ଘଟଣା ହେଇଛି ସେ ବିଷୟରେ?
ହଁ,
ଏବେ ତ ସୁଇସାଇଡ଼ କରି ମାରିଦେଲେ,
ଆଜି ସେତେବେଳକୁ ଆଜି ସକାଳେ ମାରିଦେଲେ ଆଉ କି ଆହୁରି ଉଲି ଦେଇଥିଲେ ସୋମବାର ଦିନ ନା କିସ କି କୁଟି ରଖିଥିଲେ କାହିଁକି ଏତେ ବର୍ଷାରେ ଏତେ ପାଣି କିସ ପବନରେ କୁଟି କୁଇ ନାହିଁ।
ସୋମବାର ଦିନ ମାରି ଦେଇଛନ୍ତି।
ସେଟା ଆଜି ଦେଖିଲେ ଉଲି ଦେଇକରି ଆଜି ଦେଖିଲାକୁ ଆମେ ଦେଖିଗଲୁ।
ସେ ପୋଲିସ ମାନଙ୍କୁ ଜଣାଇଲୁ,
ପୋଲିସ ମାନଙ୍କୁ ଜଣେଇଲୁ, ଆହୁରି ସେ ପୋଲିସ ମାନେ ବି ସେ କେସ୍ ଧରୁନାହାନ୍ତି।
ଆମକୁ ଡରୁନାହାନ୍ତି ଆଜ୍ଞା।
ହଁ, ସେଟା ଦେଖ, କୁକୁର ମରିଗଲେ, ହଁ, କୁକୁର ମରିଗଲେ ଧରୁଛୁ, କୁକୁଡ଼ା ମରିଗଲେ ଧରୁଛୁ, ଏଡ଼େ ବଡ଼ ମନୁଷ୍ୟ ଗୋଟେ ଧରୁନ କି ଆଜ୍ଞା?
ଦେଖ ଆଜି କୁକୁର ମାକର,
ହଁ, ବୋଇଲେ ଗରିବ ଯେ ଲୋକ ନାହିଁ କି ଟଙ୍କା ଦେବେ?
ଏଟା ଗୋଟେ କି ସରକାର ଆଜ୍ଞା କୁହ?
ଗରିବ ଟଙ୍କା ଦେବେ ନାହିଁ, ତାଙ୍କେ ଧନୀ ଲୋକ, ଧନୀ ଅଛନ୍ତି, ସେଟା ପାଇଁ ସିନା ଟଙ୍କା ଦେଉଛନ୍ତି ଆଜ୍ଞା।
କେସ୍ ହେଇଯାଉଛି
ଆମେ ଗରିବ ଦେବୁ କି ଆଜ୍ଞା?
ନା, ଗରିବ ଲୋକ ଆମେ କି ଟଙ୍କା ଦେବୁ?
ଦେଖେ, ସେ ବୁଢ଼ାକୁ ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ଗୋଟେ ଝିଅ ଅଛି, କିସ ଦେଖିକରି ମାରି ଦେଇଛନ୍ତି ମୋର ଭଉଣୀକୁ।
ଠିକ୍ ଅଛି, ଠିକ୍।
ହଁ, ଆଉ ଏବେ କେସ୍।
ନା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ହେଉଛି ପଣସୁଗୁଡ଼ା। ପଣସୁଗୁଡ଼ାର ଝିଅ ମୁଣ୍ଡିଗୁଡ଼ା ଯାଇଥିଲା। ହେଲେ ଏ କାର୍ତ୍ତିକ ମାସରେ, ଏ ଧର୍ମ ମାସ, ଧର୍ମ ଦିନ, ସୋମବାର ଦିନ ହେଲେ ସେଟା ଆମକୁ ଆମର ପିଲା ସେଟା ଶିବଙ୍କର ଦର୍ଶନ କରିକି ପଣସପଦର ମନ୍ଦିରରେ ଯାଇଥିଲା, ଶିବ ମାଙ୍କର, ଶିବ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଇଥିଲା ଆଜ୍ଞା। ସିଆଡ଼ୁ ଆସିବା ଲୋକ ଗାଈ ହେଇଯାଇଛି। ହେଲେ ଆମେ ସୋମବାର ଦିନଠୁ ଆମେ ଖୋଜୁଛୁ ଖୋଜୁଛୁ, କୁଡ଼ିଆରେ ଗଲୁ, କାଠ ପତ୍ର ସବୁ ପୋଡ଼ା କରିକି ରଖିଥିଲା, ତାର କେରେଜି ବି ଡୁଙ୍ଗା ହେଇଛି, ସେଠି ଖାଇବା ପାଇଁ ବି ମଧ୍ୟ ରଖିଥିଲା। ଦେଖନ୍ତୁ, ଆମେ ସେ ଦିନରୁ ଖୋଜୁଛୁ। ସେ ଗାଁରେ ଜଣେଇଲେ ଯେ ଦୁଶୁ ନାହିଁ,
ଖୋଜୁଛୁ ଯେ ସେଠି କାଲି ବି ଯାଇଥିଲୁ, ସେଠି ବସିଛୁ ଆଉ।
ତାର ସ୍ୱାମୀ ଆସିଥିଲା, ମୋର ସ୍ତ୍ରୀ ଦେଖାଯାଉନି, ସେଇଥିପାଇଁ ବୋଲିକିରି ଖୋଜୁନା, ଆଉ ସିଏ ନାହାନ୍ତି। ସେଇଥିପାଇଁ ଆମେ କହିଲୁ ଯେ ଆଜ୍ଞା କାହିଁକି ଦୁଶୁ ନାହିଁ, କିସ ହେଲା, କିସ ନାହିଁ? ନାହିଁ, ସିଏ ପାଗଳ ହେଇଯାଇଛି।
ପାଗଳ ହେଲେ ଏତେ ବର୍ଷ ଏତେ ଦିନ ପାଗଳ ହେଇନଥିଲା ଆଜ୍ଞା, ଏବେ କି ଭଗବାନ ପାଖରେ ଯାଇକରି ସେ ପାଗଳ ହେଇଯାଇଛି କି?
ଆଚ୍ଛା, ଆଜି ଯୋଉ ଖବରଟା ପାଇଲେ, କୋଉ ଘଟଣା ବିଷୟରେ ଖବର ପାଇ ଆସିଛନ୍ତି?
ଆଜି ଆମେ ସୋମବାର ଦିନଟା ଆମେ ଖୋଜିଲୁ ଯେ ସବୁ ବଣ ବୁଦା ଝୁଲା ଡେପ ସବୁ ଆମେ ଗାଁ ଯାକର ଲୋକ ଆମେ ଖୋଜିଲୁ, ବର୍ଷା ଝଡ଼ି ପବନରେ ଖୋଜିଲୁ, ଆମକୁ ମଡ଼ ଦିଶିଲା ନାହିଁ।
ବର୍ଷା, ଏତେ ବର୍ଷା, ଏତେ ପବନରେ, ଏତେ ବର୍ଷା, ଏତେ ପବନରେ ଖୋଜିଲୁ, ମିଲା ନାହିଁ। ଖୋଜିଲୁ, ମିଲା ନାହିଁ, ମିଲା ନାହିଁ।
5 ଆଜିକୁ 6 ଦିନ ହେଇଗଲା।
6 ଦିନ ହେଇଗଲା, ଶନିବାର ଦିନ, ସୋମବାରକୁ ଆଜି ଶନିବାର।
ତାପରେ ଆଜ୍ଞା ଏବେ ନାଇଁ କି ମଡ଼ କାଢ଼ିକି ସୁଇସାଇଡ୍ କରିଦେଇକିରି ତାଙ୍କେ ମାରି ଦେଇକିରି ଜୀବନରେ ବାଟରେ ଟୁଙ୍ଗେଇ ଦେଇଥିଲେ। ତାପରେ ଆମକୁ ଫୋନରେ ଜଣେଇଛନ୍ତି ଯେ ତମ ଝିଅ ସେଠି ସୁଇସାଇଡ୍ ହେଇଛି। ଆପଣଙ୍କର ଆମେ ଥାନାରେ ଗଲୁ, ଆମର ଅମକ ଝିଅ ଦୋଷ ନାହିଁ, ଆମକୁ ଖୋଜି ଦିଅ ବୋଇଲାକୁ ହଉ ଆମେ ଖୋଜିଦେବୁ ବୋଇଲିକି କହିଲା ଆଜ୍ଞା, ଆମକୁ ଖୋଜିଦେଲେ ନାହିଁ।
ଖୋଜିଦେଲେ ନାହିଁ, ଖୋଜିଦେଲେ ନାହିଁ।
ହେଲେ ମଧ୍ୟ ଆଜ୍ଞା ଆମେ କେତେ କହିଲୁ, ହେଲେ ମଧ୍ୟ ଆମକୁ ଖୋଜିଦେଲେ ନାହିଁ। ଆମେ ତ ଖୋଜି ଖୋଜି
କେସ୍ ଦେଲୁ, କେସ୍ ଦେଲୁ, କେସ୍ ଦେଲୁ।
ଖୋଜି ଦେବାକୁ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାରେ ଏଫଆଇଆର ଦେଲୁ ଯେ ଆମ ଝିଅ ଦୋଷ ନାହିଁ, ଆମର ଏଫଆଇଆର ରଖିଲେ ନାହିଁ।
ଆମର ଏଫଆଇଆର ବି ରଖିଲେ ନାହିଁ।
ଆଜି ମଡ଼ ଆମେ ଦେଖେଇଲେ ତାଙ୍କେ ଫଟୋ କାଢ଼ିକିରି ଆମକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ତମ ଅମୁକ ଝିଅ, ତମର ଝିଅ ସୁଇସାଇଡ୍ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ହଉ, ଜଣେଇଲା ପରେ ଆମେ ମୋବାଇଲରେ ଫଟୋ କାଢ଼ିକି ଥାନାରେ ନେଲୁ, ଆମର ଏଫଆଇଆର ରଖୁନାହାନ୍ତି ଆଜ୍ଞା। କୁକୁର ମଲେ କେସ୍ ହେଉଛି। ହଁ, ତାପରେ ଆଜି କୁକୁଡ଼ା ମଲେ, ଗାଈ ଗୋରୁ ସବୁ କେସ୍ ରଖୁଛନ୍ତି। ହେଲେ ଏଡ଼େ ବଡ଼ ମଣିଷକୁ ମାରି ଦେଇକିରି, ଜୀବନରେ ମାରି ଦେଇକି ଆମକୁ କେସ୍ ରଖୁନାହାନ୍ତି କାହିଁକି ଆଜ୍ଞା? ବିଷମକଟକ ଥାନାରେ। ଏଇଟା ହେଉଛି ମୁଣ୍ଡିଗୁଡ଼ା, ମୁଣ୍ଡିଗୁଡ଼ା ରତା ଟିକିରି ଆମେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।